ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆମେ ଆରମ୍ଭ କରୁଛୁ ସୁନ୍ଦର ଢଗ, ମଜାଦାର ଢଗ ପ୍ରଶ୍ନ, ଯିଏକି ଭାଉଜ ଆଜି ତାର ଉତ୍ତର ଦେବେ ବୋଲି। ଦେଖନ୍ତୁ, ପୁରା ତେୟାର ହେଇକି ସଜବାଜ ହେଇକି ଆସିଯାଇଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି ଆପଣଙ୍କ ଭାଉଜ, ଆପଣମାନେ ଦେଖୁଥିବେ। ସାଙ୍ଗମାନେ, ଆଜି ଭାଉଜଙ୍କୁ ଏକ ସୁନ୍ଦର ପ୍ରଶ୍ନ ପଚାରିବି, ତାହାର ଉତ୍ତର ଦେବେ ବୋଲି ଆସି ଦେଖନ୍ତୁ କେତେ ଖୁସିରେ ଅଛନ୍ତି। ଆଜି ପ୍ରଶ୍ନଟି ଉତ୍ତର ଦେଇଦେବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି ସାଙ୍ଗମାନେ, ନା କ'ଣ କହୁଛ? ଆଇଲେ ଆଇଲେ। ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଧ୍ୟାନରେ ଶୁଣନ୍ତୁ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, ପ୍ରଥମ କ୍ୱେଶ୍ଚିନ୍ ରହିଛି ଭାଉଜଙ୍କୁ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି, ଉତ୍ତର ଦେଇପାରୁଛନ୍ତି କି ନାହିଁ, ଆପଣମାନେ ହିଁ ଦେଖନ୍ତୁ। ଭାଉଜ ଚିନ୍ତାରେ ପଡ଼ିଗଲେଣି, ଉତ୍ତର ଦେଇପାରିବେ କି ନାହିଁ। ତାହେଲେ ମୁଁ ଷ୍ଟାର୍ଟ କରୁଛି। ପ୍ରଥମ ଢଗଟି ରହିଛି, ରାମ ରାଉତ ରାମ ରାଉତ, ପେଟ ଚିରି ଦେଲେ ଛୁଆ ବହୁତ, ତାହା କ'ଣ କହିଦେଲ ଆମ ସୁନା ଭାଉଜ? କୁହ କୁହ।
ମାଛ।
ହଁ? ମାଛ କେମିତି? ରାମ ରାଉତ ରାମ ରାଉତ, ପେଟ ଚିରି ଦେଲେ ଛୁଆ ବହୁତ, କହିଦେବେ ତ ଆପଣଙ୍କ ଭାଉଜ। ଦେଖାଯାଉ ତା କ'ଣ। ହଁ?
ମାଛକୁ ପେଟ ଚିରି ଦେଲେ ଛୁଆ ବିହନ।
ହଁ, ମାଛ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଭାଉଜ କହୁଛନ୍ତି ସେଇଟା ମାଛ। ମାଛର ପେଟ ଚିରିଦେଲେ ଛୁଆ ବହୁତ ବାହାରେ। ଏଇଟା ରାଇଟ୍ ଆନ୍ସର। ଦେଖାଯାଉ ଭାଉଜ କେତେ କ'ଣ ବୁଝେଇ କହୁଛନ୍ତି। ଭାଉଜ ଯାହା କହୁଛନ୍ତି ଆପଣମାନେ ଶୁଣନ୍ତୁ। ଆପଣମାନେ ବି କିଛି ଜାଣିଥିବେ ଯଦି ଆପଣମାନେ ବି ଉତ୍ତର ଦେଇପାରିବେ। ଦେଖାଯାଉ ଭାଉଜ କେତେ ଖୁସିରେ ଅଛନ୍ତି, କେତୋଟି ଉତ୍ତର ଦେଉଛନ୍ତି।
ପାର୍କ ଯାଏ ନା, ତ ମୁଁ ସବୁବେଳେ କହେ ନା, ଏଇ ଗଛରେ ଏଇ ଜିନିଷଟା ହେଇଛି।
ହଁ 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 ଦେଖନ୍ତୁ ସାଙ୍ଗମାନେ, ଭାଉଜ ପୁରା ଖୁସି ହେଇଗଲେ ଆଜି ତ ନାଚ ସହିତ ପୁରା ଖୁସି। ଆପଣଙ୍କ ଭାଉଜ ବହୁତ ଖୁସି ଅଛନ୍ତି ସାଙ୍ଗମାନେ, ଦେଖନ୍ତୁ।
ପଣସ।
ପଣସ। ପଣସ ପାଇଁ କେମିତି ହେଲା? ମାଛରୁ ପଣସ, ଆଇଁଷରୁ ଏକା ତ ନିରାମିଷ।
ମାଛରେ ବି କାଟିଦେଲେ ବିହନ ବାହାରିବ, ଛୁଆ ବହୁତ। ପଣସ ପେଟ ଚିରିଦେଲେ ବି ମଞ୍ଜି।
ହଁ, ରାମ ରାଉତ ରାମ ରାଉତ, ପେଟ ଚିରି ଦେଲେ ଛୁଆ ବହୁତ, ଭାଉଜ ତାର ଉତ୍ତର ଦେଲେ ଠିକ୍ ଅଛି କି ଆପଣ କୁହ। ଦେଖାଯାଉ, ଭାଉଜ କହିଦେଲେ। ଏଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଜି ଭାଉଜ ବହୁତ ଖୁସି ଅଛନ୍ତି। ତାଙ୍କ ଖୁସିରେ ଆପଣମାନଙ୍କ ପାଇଁ ଆଣିଥିଲୁ ପ୍ରଶ୍ନଟି। ଅନେକ ପ୍ରଶ୍ନର ଉତ୍ତର ଅଛି। ଆପଣମାନେ ଅନେକ କିଛି ଢଗର ପ୍ରଶ୍ନର ମାନେ କମେଣ୍ଟ ଦେଇପାରିବେ ସାଙ୍ଗମାନେ। ଭାଉଜ କହିଛନ୍ତି ସେଇଟା ମାଛ, ପଣସ, ଏଭଳି ବି
କଙ୍କଡ଼ା ଦେହରେ ବି ତାର।
କଙ୍କଡ଼ା, ହେ କଙ୍କଡ଼ା। ଦେଖାଯାଉ ଭାଉଜ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଆଣୁଛନ୍ତି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ପ୍ରଶ୍ନର ଉତ୍ତର ଦିଅନ୍ତୁ।
କାହିଁକି?
ଯାହା ହଉ।
ଏଇସବୁ ଜିନିଷ ପେଟ ଚିରି ଦେଲେ ଛୁଆ ବାହାରେ।
ଜଲ୍ଦି ଧରିଦେଲେ ଭାଉଜ, ଦେଖନ୍ତୁ, ସେଇ ପାଇଁ ଖୁସି ହେଇଗଲେ। ଆଜି କ'ଣ ଜିତିଗଲ? ଆଁ, ଏଇଭଳି ପ୍ରଶ୍ନର ଉତ୍ତର ଭାଉଜ ଦେଇ ଦେଉଛନ୍ତି, କାରଣ ଆଗରୁ ଭାଉଜଙ୍କ ପାଟି ଖୋଲୁନଥିଲା। ଆପଣମାନେ ତ ନିଶ୍ଚୟ ଦେଖିଥିବେ ସାଙ୍ଗମାନେ। ଦେଖନ୍ତୁ, ଏବେ ଭାଉଜ ପୁରା ଜଲ୍ଦି ଧରି ନେଉଛନ୍ତି, କିନ୍ତୁ ଉତ୍ତର ବି ଦେଇ ଦେଉଛନ୍ତି, ନା କ'ଣ କହୁଛ ସାଙ୍ଗମାନେ? ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ସାଙ୍ଗମାନେ, ନା କ'ଣ କହୁଛ? ତାହେଲେ ଭାଉ ଯଦି ପ୍ରଥମ କୋଶ୍ଚିନ୍ କହିଦେଇଛନ୍ତି, ତାହେଲେ ସେକେଣ୍ଡ କୋଶ୍ଚିନ୍ ରଖିବା ସାଙ୍ଗମାନେ। ଟିକେ କଷ୍ଟ ରଖିଦେବା, ଯେମିତି ଭାଉଜ ହାରିବେ, ନା କ'ଣ କହୁଛ? ହାରିବ ନା ନାହିଁ? ହଁ।
ଦେଖିବା।
କହିଲେ ଦେଖି, ସିଏ କିଏ ଯିଏ ତୁମର ଜିନିଷ ରଖେ ଏବଂ ତୁମକୁ ପଇସା ବି ରଖେ? କୁହନ୍ତୁ, ସିଏ କିଏ? ସେ କିଏ ଯିଏ ତୁମର ଜିନିଷ ରଖେ ଏବଂ ତୁମଠୁ ପଇସା ବି ରଖେ? ସେ କିଏ କୁହନ୍ତୁ?
ଜିନିଷ ରଖେ।
ମାନେ ତମଠାରୁ ଜିନିଷ ବି ରଖିବ, ତମଠୁ ପଇସା ବି ରଖିବ, ସେ କିଏ? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଆଁ?
ଲକର ଭିତରେ ଜିନିଷ ରଖି ହବ, ପଇସା ରଖି ହବ, ମନି ପଇସା।
ସେ କିଏ? ଭଲ କି ଧ୍ୟାନରେ ଶୁଣ। ସେ କିଏ ଯିଏ ତୁମର ଜିନିଷ ରଖେ ଏବଂ ତୁମଠୁ ପଇସା ବି ରଖେ?
ଲକର
କୁହନ୍ତୁ, ସେ କିଏ? ଏଁ? ଭାଉଜ କହୁଛନ୍ତି ଲକର। ଏଇଟା ରାଇଟ୍ ଆନ୍ସର୍। ଆପଣମାନେ ସାଙ୍ଗମାନେ ଶୁଣିଲେ, ଏଇଭଳି ମଜାଦାର ଭିଡ଼ିଓ ଶୁଣନ୍ତୁ। ସେଇଟା କହୁଛନ୍ତି ଲକର, ଏଇଟା କ'ଣ ରାଇଟ୍ ଆନ୍ସର୍। ଦେଖନ୍ତୁ, ଭାଉଜ ବହୁତ ଖୁସି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆହା ହା ହା, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ। ଭାଉଜ କହୁଛନ୍ତି ଲକର, ଏଇଟା କ'ଣ ରାଇଟ୍ ଆନ୍ସର୍। ଆପଣମାନେ ଦେଖୁଛନ୍ତି ଭାଉଜ ଠିକ୍ କହିଛନ୍ତି କି ନାହିଁ?
ଭାଇ। ଡାଉଟ ଥିବେ, ମୁଁ କେମିତି କହିଦଉଛି।
ଆଁ?
ଭାଇ ଡାଉଟ କରିଥିବେ। ତମେ ଯୋଉ ପ୍ରଶ୍ନଟା ପଚାରୁଛ, ସହଜ ପ୍ରଶ୍ନ।
ଦେଖନ୍ତୁ, ଭାଉଜ ବହୁତ ଖୁସିରେ ପୁରା ନାଚିକି କହୁଛନ୍ତି ଏଇଟା ଠିକ୍ ଅଛି ବୋଲି ତାଙ୍କର ଆତ୍ମବିଶ୍ୱାସ ଅଛି।
ସାଙ୍ଗେ ସାଙ୍ଗେ ଉତ୍ତର
ସେଇଟା ହେଉଛି, ମୁଁ କହିବି।
ସେଇଟା ହେଉଛି ସେଲୁନ୍। ସେଲୁନ୍ ତମେ ଯିବ, ତମ ଚୁଟି କାଟିକି ରଖିବେ, ତାପରେ ତମେ ପଇସା ଦେଇକି ଆସିବ। ହଁ, ସେଟା କି ହବନି?
ସେଇଟା ହବ, ମୁଁ ଯୋଉଟା କହିଛି।
ସେଟା ବି ହବାର ସମ୍ଭାବନା ଅଛି। ସାଙ୍ଗମାନେ ଯଦି କମେଣ୍ଟରେ ଦେଲେ, ତାହେଲେ ତମେ କିଛି ପଏଣ୍ଟ ମାର୍କ ପାଇବ।
ଚୁଟିଟା ସେ ରଖିବ କଣ, ସେ ଖପା ଦବ। ଲକର ଭିତରେ ଆମ ଜିନିଷଟା, ଯୋଉ ଜିନିଷ ରଖିଥିଲେ ସେ ଜିନିଷ ରହିଥିବ, ପଇସା ରଖିବ, ସବୁ ରଖିଥିବ।
ହଁ ହଁ ହଁ, ହଁ। ହଁ ହଁ
ଚୁଟି ସେ ଚୁଟି କାଟି ସାରିଲା ପରେ ସେଟା ଫିଙ୍ଗି ଦବ।
ଯାହା ହଉ, ଭାଉଜକୁ ଯେମିତି ବୁଝେଇଲା ବେଳକୁ ବୁଝୁନାହାନ୍ତି ସେ, କିନ୍ତୁ ଯାହା ବୁଝିଛନ୍ତି ଉତ୍ତର ଦେଇଛନ୍ତି। ସେ ଭାବୁଛନ୍ତି ତାଙ୍କର ସେଇଟା ରାଇଟ୍, ଲକର। ଦେଖାଯାଉ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଭିଡ଼ିଓଟିକୁ, କିନ୍ତୁ କେଉଁଟା ଠିକ୍ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଭାଉଜ ଠିକ୍ ବୁଝିପାରିବେ। ତାହେଲେ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମଜା ନେଉଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି ଆମେ କିଛି ବୁଝିପାରୁନୁ। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ଦେଖନ୍ତୁ, ଭାଉଜ ଆଜି ବହୁତ ଖୁସି ଅଛନ୍ତି। ସେ ଭାରି ଆଜି କ'ଣ ବହୁତ ସୁନ୍ଦର ଦେଖାଯାଉଛି। ହଁ, ଓ ଲାଜେଇଗଲେ। ଦେଖନ୍ତୁ, ଭାଉଜ ଆଜି କହିଦେଲେ। ଦେଖାଯାଉ ସାଙ୍ଗମାନେ, ଆଉ କିଛି କହିବ ସାଙ୍ଗମାନଙ୍କୁ? ତାହେଲେ ରଖିବା। ସାଙ୍ଗମାନେ, ଆମେ ଏବେ ରହୁଛୁ। ଆଗାମୀ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ମଜାଦାର ଭିଡ଼ିଓ ଆଣିବୁ। ଆମେ ଏଠି ଭଲରେ ଅଛୁ, ଆପଣମାନେ ଭଲରେ ଥାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ।
ଏବେ ବି ଟାଇମ୍ ହେଲାଣି, ସଞ୍ଜ ଦିଆ ଟାଇମ୍ ହେଲାଣି।
ଦେଖାଯାଉ, ଭାଉଜଙ୍କର ଠାକୁର ଭକ୍ତି ବେଶୀ, କିନ୍ତୁ ଟାଇମ୍ ହେଇଗଲା ମାନେ ଜମା ରହିବେନି। ସେ ଯାହା କର, କିନ୍ତୁ ଯାଇକି ସଞ୍ଜ ଦେବା କଥା ତାଙ୍କର ମନେ ପଡ଼େ। ଯାହା ହଉ, ଆମେ ଏତିକି ରଖୁଛୁ ସାଙ୍ଗମାନେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ତାହେଲେ ରହିବା ନା ଆଉ କ'ଣ କହିବ? ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।